ମସଲା ଦିଆ ଗୋଟା ପୋଟଳ ଭଜା। ପୋଟଳ ଆଳୁ ଭଜା ବହୁତ ଥର ବନାଇଥିବେ, କିନ୍ତୁ ପୋଟଳକୁ ଥରେ ଏହିପରି ପୁର ଦେଇ ଭାଜି ଦେଖନ୍ତୁ। ଗରମ ଭାତ ହଉ କିମ୍ବା ପଖାଳ ଭାତ, ସବୁଥିରେ ଜମିବ। ପୋଟଳକୁ ଖାଉନଥିବା ଲୋକ ମଧ୍ୟ ଖୁସିରେ ମନ ଭରି ଖାଇନେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଅବଶ୍ୟ କରିନେବେ। ନମସ୍କାର, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମସଲା ଦିଆ ଗୋଟା ପୋଟଳ ଭାଜିବା ପାଇଁ ମୁଁ ଏଠି 8ଟି ପୋଟଳ ନେଇଛି। ଆପଣମାନେ କମ୍ ବେଶୀ ଆପଣମାନଙ୍କର ଆବଶ୍ୟକ ଅନୁସାରେ ନେବେ। ଯେହେତୁ ଆମେ ଗୋଟା ପୋଟଳ ଭାଜିବା, ପୋଟଳକୁ ଟିକେ ବଡ଼ ସାଇଜର ଦେଖିକରି ନେବେ। ପ୍ରଥମେ ଆମେ ପୋଟଳର ଦୁଇ ସାଇଡ଼କୁ କାଟି ନେବା, ତାର ଝେଣ୍ଟି ଗୁଡ଼ିକୁ। ତାପରେ ପୋଟଳର ଏହି ଉପର ଅଂଶ, ଗ୍ରୀନ୍ ଅଂଶଟାକୁ ଆମେ ଛୁରୀ ସାହାଯ୍ୟରେ ଚାଞ୍ଚି ନେବା। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ପୋଟଳ ଗୁଡ଼ିକୁ ଚାଞ୍ଚି ସାରିଲା ପରେ ତାକୁ ଗୋଟା ଭଲ ଭାବରେ ଧୋଇ ନେବେ। କାଟିଲା ପରେ ତାକୁ ଆଉ ଧୋଇବେ ନାହିଁ। ଯେହେତୁ ଆମେ ଗୋଟା ପୋଟଳକୁ ଭାଜିବା, ପୋଟଳକୁ ଏଇଭଳି ଗୋଟେ ଛୁରୀ ସାହାଯ୍ୟରେ କଟ୍ କରିବେ, ଯେମିତି ପୋଟଳର ଆଗ ଆଉ ଶେଷ ଭାଗ ଲାଗି ରହିବ। ଜଷ୍ଟ ମଝିରେ କଟ୍ ଲଗାଇବେ। ପୋଟଳକୁ ଆମେ ପୁର ଦେଇ ଭାଜିବା। ସେଥିପାଇଁ ଆମେ ପୋଟଳ ଭିତରେ ଥିବା ମଞ୍ଜି ଆଉ ମାଂସ ଗୁଡ଼ିକୁ ଗୋଟେ ଚାମଚର ପଛପଟ ସାହାଯ୍ୟରେ ବାହାର କରିନେବେ। ଏହିପରି ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେହିପରି ଆପଣମାନେ ବାହାର କରିନେବେ। ଏହି ମଞ୍ଜି ଗୁଡ଼ିକୁ ଆପଣମାନେ ପକେଇବେ ନାହିଁ, ତାକୁ ଆମେ ପରେ ବ୍ୟବହାର କରିନେବା। ଦେଖନ୍ତୁ, ଆମେ ପୋଟଳରୁ ସବୁ ମଞ୍ଜି ବାହାର କରିନେଲେ। ପ୍ରଥମେ ଆମେ କ'ଣ କରିବା ନା, ପୋଟଳ ଗୁଡ଼ିକରେ ଲୁଣ ଦେଇ ଭଲ ଭାବରେ ଆମେ ଗୋଳାଇ ନେବା, ଯାହାଦ୍ୱାରା ପୋଟଳ ଭିତରେ ଲୁଣ ଭଲ ଭାବରେ ଅବଜର୍ଭ କରିନେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆଉ 10 ମିନିଟ୍ ପାଇଁ ସାଇଡ଼୍ କରିନେବା। ଏବେ ଆମେ ଏହି ପୋଟଳ ମଞ୍ଜି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଞ୍ଜି ଗୁଡ଼ିକୁ ଦେଇଦେବା। ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ 5ରୁ 6 କୋଳ ରସୁଣକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୋଟଳ ମଞ୍ଜି ଗୁଡ଼ିକ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲ ଆମେ ପୁର ବନାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ନେଇଛି। ତେଲ ଗରମ ହୋଇଗଲା ପରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଦେବା। ଏବେ ଅଧ ଚାମଚ ଗୋଟା ଜିରାକୁ ଦେଇ ଫୁଟାଇ ନେବା। ଜିରା ଫୁଟିଗଲା ପରେ ଆମେ ପିଆଜ କଟାକୁ ଦେଇଦେବା। ମୁଁ ଗୋଟେ ପିଆଜକୁ ଏଠି ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପରେ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଆମେ ଭଲ ଭାବରେ ଭାଜି ନେବା। ମସଲା ଟିକେ ଆମର ଭାଜି ହୋଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋଟଳ ମଞ୍ଜିକୁ ଦେଇ ମସଲା ସହ ଭଲ ଭାବରେ କଷି ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଆଗରୁ ଗୋଟେ ଆଳୁକୁ ସିଝାଇ ନେଇଥିଲି, ତାକୁ ଏବେ ଆମେ ଦେଇ ମସଲା ସହ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଆମେ ଗୋଟିଏ ପ୍ଲେଟକୁ ବାହାର କରି ନେବା। ଏପଟେ ଦେଖନ୍ତୁ, ପୋଟଳ ଗୁଡ଼ିକରେ ଆମର ଭଲ ଭାବରେ ଲୁଣ ଲାଗିଯାଇଛି।
ଏବେ ପୋଟଳ ମଧ୍ୟରେ ଆମେ ପୁରକୁ ଦେବା। ଆପଣମାନେ ଚାମଚ ସହ କିମ୍ବା ହାତ ସାହାଯ୍ୟରେ ପୋଟଳ ମଝିରେ ପୁରକୁ ଦେଇଦେବେ। ଦେଖନ୍ତୁ, ଏହିପରି ପୋଟଳ ମଧ୍ୟରେ ପୁରକୁ ଭଲ ଭାବରେ ଭରି କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକରେ ପୁରକୁ ଫିଲ୍ କରି ନେଇଛି। ଚାଲନ୍ତୁ ଏବେ ଆମେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହୋଇଗଲା ପରେ ଆମେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ପୋଟଳ ଗୁଡ଼ିକୁ ତେଲରେ ଆମେ ଏପଟ ସେପଟ କରି ନଉଟାଇ ନେବା। ସିଝିବା ପାଇଁ ଆମେ ଗୋଟେ ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପୋଟଳ ଗୋଟେ ସାଇଡ଼୍ ଭାଜି ହୋଇଗଲାଣି। ଏବେ ଆମେ ଓଲଟାଇ ନେବା। ଆଉ ଗୋଟେ ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ପୋଟଳର ଆମର ଦୁଇ ସାଇଡ଼୍ ଭାଜି ହୋଇଗଲାଣି। ତାକୁ ଆମେ ଓଲଟାଇ ଦେଇ ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା, ଯାହାଦ୍ୱାରା ପୋଟଳ ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଆମର ପୋଟଳ ଗୁଡ଼ିକ ଭଲ ଭାବରେ ସିଝିଗଲାଣି ଆଉ ଭଲ ଭାବରେ ଭାଜି ମଧ୍ୟ ହୋଇଗଲାଣି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁର ଦେଇ ଗୋଟା ପୋଟଳ ଭଜା ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଥରେ ଏମିତି ନିଶ୍ଚୟ ବନାଇ ଦେଖନ୍ତୁ। ଏହାକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତାହେଲେ ଆଜି ପାଇଁ ସେତିକି ଫ୍ରେଣ୍ଡସ୍। ଯାଉ ଯାଉ ଚ୍ୟାନେଲକୁ ଲାଇକ୍ ଟିଏ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ରହୁଛି, ନମସ୍କାର, ବାଏ।